ଚାଷୀମାନଙ୍କଠାରୁ ଗ୍ରାମବାସୀଙ୍କଠାରୁ ଶୁଣୁଥିଲେ, ଆପଣ ବି ଜାଣିଛନ୍ତି ଏବଂ ଯେଉଁ ଭାବରେ ଏଠି ମାଟି ଖାଉଛି, ଗୋଟେ ବହୁତ ଚାଷୀମାନେ କ୍ଷୟକ୍ଷତି ହେଇଛନ୍ତି ଏବଂ ଗୋଟେ ବିପଦ ସଂକୁଳ ପରିସ୍ଥିତିକୁ ଆସିଗଲାଣି। ଏ ବାବଦରେ ମୁଁ ଆମର ଚାଷୀମାନଙ୍କ ସାଙ୍ଗରେ, ଗ୍ରାମବାସୀଙ୍କ ସାଙ୍ଗରେ, ବିଭାଗୀୟ କର୍ତ୍ତୃପକ୍ଷ ଏବଂ ଯେଉଁମାନେ ଏଠି କାର୍ଯ୍ୟନିର୍ବାହ କରୁଛନ୍ତି ସାଙ୍ଗେ ସାଙ୍ଗେ ଆଲୋଚନା କରୁଛୁ ଏବଂ ଯାହା ପ୍ରସ୍ତୁତି କରିବା କଥା ସବୁ କରାଯାଉଛି। ଯଦି ହୁଏତ ଆଜି ବର୍ଷାର ମାତ୍ରା ନାହିଁ ଏବଂ ପାଣିର ଯେଉଁ ସ୍ରୋତ ଆସୁଛି ଏବଂ କମିବାର ସମ୍ଭାବନା ଅଛି, କାମ ମାନେ ଆଜିଠୁ ଷ୍ଟାର୍ଟ କରୁଛନ୍ତି। ଯେହେତୁ କିଛି ଟେକ୍ନିକାଲ ଅସୁବିଧା ରହୁଛି, ତଥାପି ମୁଁ କହିବି ନିଶ୍ଚିତ ଭାବରେ ବିଭାଗକୁ ଯେ ସେମାନେ ତ୍ୱରିତ ପଦକ୍ଷେପ ନିଅନ୍ତୁ ଏବଂ ସେ ନେଉଛନ୍ତି ମଧ୍ୟ। ଆସନ୍ତାକାଲି ସୁଦ୍ଧା ସେ କାର୍ଯ୍ୟକ୍ରମ ଆରମ୍ଭ କରିବେ। ଏବଂ ଏଠି ଯେଉଁ ବହୁତ ଦିନ ତଳେ, ପାଖାପାଖି 10 ବର୍ଷ ତଳେ ଏଠି ସ୍ପରର ବ୍ୟବସ୍ଥା କରାଯାଇଥିଲା, ତାପରେ ଅସୁବିଧା ଇଏ ହେଇଛି, ତାକୁ କେହି ଧ୍ୟାନ ଦେଇନାହାନ୍ତି। ଯଦି ରିପେୟାରିଂ କରାଯାଇ ପାରିଥାନ୍ତା ବନ୍ଧକୁ, ସ୍ପରକୁ ତା ସ୍ଥିତିକୁ ଦେଖାଯାଇ ପାରିଥାନ୍ତା, ତ ହୁଏତ ଏ ସ୍ଥିତି ଆସିନଥାନ୍ତା। ସେ ଏବେ ତ ସେ କଥା ଆଲୋଚନା କରିବାର ସମୟ ନୁହେଁ, କିନ୍ତୁ ନିଶ୍ଚିତ ଭାବରେ ବିଭାଗୀୟ ଅଧିକାରୀଙ୍କୁ ମୁଁ କହିବି, ପ୍ରଶାସନକୁ କହିବି ଯେ ଯେତେ ଶୀଘ୍ର ଯାହା ସେମାନେ ଚିନ୍ତା କରୁଛନ୍ତି ତାକୁ ଇମ୍ପ୍ଲିମେଣ୍ଟ କରନ୍ତୁ। ଆଜି ତ କଥା ହେଇଛି ଏବଂ ଗଲା ପରେ ମଧ୍ୟ ମୁଁ ଜିଲ୍ଲାପାଳଙ୍କ ସାଙ୍ଗରେ, ଜଳସମ୍ପଦ ବିଭାଗ ସାଙ୍ଗରେ ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିବି ଏବଂ ଯାହା ସମ୍ଭବ ନିଶ୍ଚିତ ଭାବରେ କରିବା। କାହା ଦୋଷ ଏ ସମୟରେ ଦେବା ଠିକ୍ ନୁହେଁ, କିନ୍ତୁ ସମସ୍ତଙ୍କ ଦୋଷ, ରାଜନୈତିକ ବ୍ୟକ୍ତିମାନଙ୍କର ଦୋଷ ଏବଂ ଯେଉଁମାନେ ବିଭାଗୀୟ ଅଧିକାରୀ ଅଛନ୍ତି ସେମାନଙ୍କର ମଧ୍ୟ ଦୋଷ। ତେଣୁ କାହା ଦୋଷ ଦେଇ ହେବନି ବର୍ତ୍ତମାନ। ଏବେ କାମ ହେବା ଦରକାର ଏବଂ ଚାଷ ଜମି ବଞ୍ଚିଯିବା ଦରକାର। ଯେଉଁ ବିପଦ ସଂକୁଳ ପରିସ୍ଥିତି ଅଛି ସେଇଟା ଟଳିଯିବା।